ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଲଲହଡ଼ାଠାରେ ପ୍ରବାଦ ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ଝଡ଼ର ଇଗଲ, ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକର ଶତାଧିକ କର୍ମୀଙ୍କୁ ନେଇ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ପ୍ରଥମେ ବସ୍ଷ୍ଟାଣ୍ଡ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ପାଲଲହଡ଼ା ଉପକଣ୍ଠରେ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ଆଦି ବଣ୍ଟନ କରିଥିଲେ। ପରେ ସ୍ଥାନୀୟ ଶରତଚନ୍ଦ୍ର କ୍ଲବଠାରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ଦେଖିବାକୁ ମିଳିଥିଲା। ସଭାକୁ ପାଲଲହଡ଼ା ବ୍ଲକ ସଭାପତି ଗଙ୍ଗାଧର ଜିତ ପରିଚାଳନା କରିଥିଲେ। ଯୁବ ବିଧାୟକ ଶ୍ରୀ ପାଳଙ୍କ ସହିତ ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସେଠୀ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ପାଳଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବ୍ଲକ ଛାତ୍ର ସଭାପତି ସବ୍ୟସାଚୀ କପରଦାର, ବରିଷ୍ଠ ନେତା ହେମନ୍ତ କୁମାର ଦାସ, ବ୍ଲକ ସଭାପତି ଗଙ୍ଗାଧର ଜିତଙ୍କ ସମେତ ବହୁ ବରିଷ୍ଠ କର୍ମୀ ଆଦି ଯୋଗ ଦେଇଥିଲେ। କିଛି ସମୟ ପରେ ସାଂସଦଙ୍କ ନମିନୀ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ସଞ୍ଜୀବ କୁମାର ବେହେରା, ଭୂପେନ କୁମାର ନାୟକ, ଯୋଗେଶ କୁମାର ଭୁକ୍ତାଙ୍କ ସମେତ କିଛି କର୍ମୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।